ଆଜି ଆମେ ନେବା ଖରାଦିନ ସ୍ପେଶାଲ ଫଟାଫଟ ତିଆରି ହେଇଯାଉଥିବା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ରୋହ ଆଫ୍ଜା ମିଲ୍କ ସେକ୍। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଥଣ୍ଡା ଥଣ୍ଡା ଡ୍ରିଙ୍କର ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଆକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଏଠି ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ଆଜି ମୋର ଭଏସ୍ କ୍ଲିଅର୍ ନାହିଁ, ସେଥିପାଇଁ ସରି। ଏମିତିଆ ହିଁ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ, କିନ୍ତୁ ଜବରଦସ୍ତ ଅଛି ଆମର ଏଇ ମିଲ୍କ ସେକ୍, ତେଣୁ ଆକୁ ନିହାତି ଟ୍ରାଏ କରିବେ। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କ୍ଷୀର 400 ଏମ୍ଏଲ୍ର, ଯେଉଁଟାକି ସିଝା ଅଛି କିନ୍ତୁ ପୁରା ଥଣ୍ଡା ଚିଲ୍ଡ ଏଠି ମୁଁ ନେଇଛି, କିମ୍ବା ଆପଣ ରୁମ୍ ଟେମ୍ପରେଚର୍ କ୍ଷୀର ବି ନେଇପାରିବେ। ତା ସାଙ୍ଗକୁ ମିଠା ପାଇଁ ନେଇଯାଇଛି 3ରୁ 4 ଚାମଚ ଚିନି, ଯେଉଁଟା ସଫିସିଏଣ୍ଟ ହେଇଥାଏ, କାରଣ ରୋହ ଆଫ୍ଜା ଏଠି ଆମେ ନେବା, ସିଏ ବି ହାଲକା ମିଠା ରୁହେ ଆଉ ତା ସାଙ୍ଗକୁ ଆଇସ୍କ୍ରିମ୍ ବି ମିଠା ରହିଥାଏ। ରୋହ ଆଫ୍ଜା ନେଇଗଲି, ଯେଉଁଟାକି ଏଥିର ମେନ୍ ଇନଗ୍ରିଡ଼ିଏଣ୍ଟ ରହିଥାଏ। ରଙ୍ଗ, ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଦେଇଥାଏ ସେକ୍ରେ, ସେଥିପାଇଁ ଏଠି ମୁଁ 400 ଏମ୍ଏଲ୍ ପାଇଁ 2 ଚାମଚ ଦେଇଦେଇଛି, ଯେଉଁଟାକି ସଫିସିଏଣ୍ଟ ରୁହେ। ମନେ ରଖିବେ, ରୋହ ଆଫ୍ଜା ଆମର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଦେଇଥାଏ, ସେଥିପାଇଁ ଟିକେ କେୟାରଫୁଲି ଆଡ଼୍ କରିବେ। ତା ସାଙ୍ଗକୁ ବଢ଼ିଆ କ୍ରିମି କ୍ରିମି ସେକ୍ ତିଆରି ହେବ। ଭ୍ୟାନିଲା ଫ୍ଲେଭରର ଡ୍ରାଏ ଫ୍ରୁଟ୍ସର ଏଠି ମୁଁ ନେଇଯାଇଛି 3 ସ୍କୁପ୍ ଭରିକି। ଆପଣ ଏଠି ମନେ ରଖିବେ, ଏ ସେକ୍ ଆମର ପିଙ୍କ ରଙ୍ଗର ହେବ, ସେଥିପାଇଁ କୌଣସି ବି ଗାଢ଼ା ରଙ୍ଗର ଆଇସ୍କ୍ରିମ୍ ନେବେନି। ଆଉ ଯେତିକି ଟିକେ ଅଧିକା ଆଇସ୍କ୍ରିମ୍ ନେବେ, ସେତିକି ବଢ଼ିଆ ପୁରା କ୍ରିମି କ୍ରିମି ତିଆରି ହେବ। ଯଦି ବି ଆଇସ୍କ୍ରିମ୍ ନେଉନାହାନ୍ତି, ତେବେ ତା ଜାଗାରେ ବତୁରା କାଜୁ 6-7 ଖଣ୍ଡ ଆଉ ବତୁରେଇ ନେଇଥିବା 3-4 ଖଣ୍ଡ ଆଲମଣ୍ଡ ନେଇକି ପ୍ରଥମେ ଅଳ୍ପ କ୍ଷୀର ଦେଇ ଚିକଣ ଭାବରେ ଗ୍ରାଇଣ୍ଡ କଲା ପରେ ପୁଣି ବଳକା କ୍ଷୀର ଦେଇ ବଢ଼ିଆ ସେ ପୁରା ଫେଣ ବାହାରିଲା ଯାଏଁ ଗ୍ରାଇଣ୍ଡ କରିନେବେ। ଆଉ ଏଠି ଦେଖନ୍ତୁ, ଏ ଫେଣ ଯେଉଁଟା ଆମର ଗ୍ରାଇଣ୍ଡ କଲା ପରେ ବାହାରିଥାଏ, ତାକୁ ମୁଁ ଦେଇଦେଲି ସୁନ୍ଦର ଲାଗିବା ପାଇଁ। ତା ସାଙ୍ଗକୁ ଏଠି ମୁଁ ସ୍କୁପ୍ ଦେଇଦେଲି ଗୋଟିଏ ଆଇସ୍କ୍ରିମ୍ର, ଯେତିକି ଆପଣଙ୍କୁ ପସନ୍ଦ, ପୁରା ଭରିକି ଗ୍ଲାସ୍ ଦେଇନଥିବେ ତ ଏମିତି ଆଇସ୍କ୍ରିମ୍ ଦେଇଦେବେ। ଆଉ ତା ସାଙ୍ଗକୁ ଉପରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇ ସଜେଇ ନେବେ। ଏଠି ମୁଁ ଟୁଟି ଫ୍ରୁଟି କଲରଫୁଲ୍ ଦେଇଦେଇଛି, ଆଉ ତା ସାଙ୍ଗକୁ ପତଳା ସ୍ଲାଇସ୍ କରି ରଖିଥିବା କିଛି ଆଲମଣ୍ଡକୁ। ଆଉ ଇଏ ହେଇଗଲା ତା ଉପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ କିଛି ରୋହ ଆଫ୍ଜା। ତ ଦେଖିଲେ, ଏଠି ଆମର ଏଇ ରୋହ ଆଫ୍ଜା ମିଲ୍କ ସେକ୍ର ଗ୍ଲାସ୍ଟି କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍, ତା ସାଙ୍ଗକୁ କ୍ରିମି କ୍ରିମି ଆଉ ବଢ଼ିଆ ପୁରା ଡ୍ରାଏ ଫ୍ରୁଟ୍ସର କୁଡ଼ୁମୁଡ଼ିଆ ଟେଷ୍ଟ ସାଙ୍ଗକୁ ମିଠା ମିଠା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଏ ସେକ୍ ପିଇବା ପାଇଁ ମଜା ଆସିଯାଇଥାଏ, ସନ୍ଧ୍ୟାବେଳେ ହେଉ କିମ୍ବା ଯେକୌଣସି ବି ସମୟରେ, ବିଶେଷ କରି ଏ ଖରା ଦିନରେ। ତେବେ ବନାନ୍ତୁ ଏଇ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ ଏ ସେକ୍ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଫଟାଫଟ ତିଆରି ହେଇଯାଉଥିବା ଏ ରୋହ ଆଫ୍ଜା ମିଲ୍କ ସେକ୍ ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ସିଝା କ୍ଷୀର, ଯେଉଁଟାକି ପୁରା ଥଣ୍ଡା ଅଛି, ତା ସାଙ୍ଗକୁ ମିଠା ପାଇଁ ଚିନି, ରୋହ ଆଫ୍ଜା ଯେଉଁଟା ଆରାମସେ ମିଳିଯାଉଛି ରାସନ ଦୋକାନରେ, ସୁପର ମାର୍କେଟରେ କିମ୍ବା ସ୍ନାକ୍ସ ଯେଉଁଠି ମିଳିଥାଏ, ନହେଲେ ତ ଅନଲାଇନ୍ ବି ଆରାମସେ ମିଳିଯାଉଛି। ତା ସାଙ୍ଗକୁ ନେଇଛି କଲରଫୁଲ୍ ଟୁଟି ଫ୍ରୁଟି, ପତଳା ସ୍ଲାଇସ୍ କରି କାଟି ରଖିଛି କିଛି ଆଲମଣ୍ଡକୁ, କିମ୍ବା ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ବି ନେଇପାରିବେ। ଆଉ ଏଠି ମୁଁ ନେଇଗଲି ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍କୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।